Praise Lord. ସର୍ବପ୍ରଥମ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ଅବକାଶ ଦେଇଥିବାରୁ। ଆଉ ପ୍ରଭୁଙ୍କର ମହାନ ନାମର କୋଟି କୋଟି ଧନ୍ୟବାଦ ହଉ, ଯାହାକି ବିଗତ ଦିନମାନଙ୍କରେ ଆମେ ପ୍ରଭୁଙ୍କର ବାକ୍ୟର ଶୁଣୁଅଛୁ। ଆଉ ମୋର ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ତଥା ଏ ବାକ୍ୟ ଶୁଣୁଥିବା ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଶୁଭେଚ୍ଛା, ପ୍ରେଜ୍ ଦ ଲର୍ଡ଼ ଏବଂ ନମସ୍କାର। ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ବିଗତ ଦିନମାନଙ୍କରେ ଆମେ ଦେଖି ଆସୁଛୁ ଗୋଟିଏ ସମ୍ବାଦ, ଯାହାକି ତାହାର ଶୀର୍ଷକ ହେଉଛି "Hear the voice of the Lord", ସଦାପ୍ରଭୁଙ୍କର ରବକୁ ଶୁଣନ୍ତୁ, ସଦାପ୍ରଭୁଙ୍କ ସ୍ୱରକୁ ଶୁଣନ୍ତୁ। ଆଜି ଆମେ ଦେଖିବା ତାହାର ଦ୍ୱିତୀୟ ଭାଗ, part 2, "Hear the voice of the Lord", ତାହାର ପାର୍ଟ 2। ତ ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ, ଯାହାକି ଆମେ ଗତ ଦିନମାନଙ୍କରେ ଦେଖିଛୁ ପ୍ରଥମ ଭାଗ ଯେ କି ପ୍ରକାର ଦ୍ୱିତୀୟ ବିବରଣ 28 ଅଧ୍ୟାୟର 1-2 ପଦରେ ଲେଖାଯାଏ, ଯାହାକି ତୁମେ ଯଦି ସଦାପ୍ରଭୁଙ୍କ ରବକୁ ଶୁଣିବ, ତାହେଲେ ସେ ତୁମକୁ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ଶ୍ରେଷ୍ଠ କରିବେ ଏବଂ ଏହି ସମସ୍ତ ଆଶୀର୍ବାଦ ତୁମର ସଙ୍ଗରେ ବର୍ତ୍ତିବ, ତୁମର ପଶ୍ଚାତବର୍ତ୍ତୀ ହେବ ବୋଲି ଲେଖାଯାଏ। ଦେଖିବା ଏ ସଦାପ୍ରଭୁଙ୍କ ରବ ଶୁଣିବାର କାରଣ ଏବଂ ମହତ୍ଵ କ'ଣ ସବୁ ରହିଅଛି। ଦେଖୁ ଗୋଟେ ବାକ୍ୟ ପ୍ରଥମ ସାମୁଏଲ 15 ଅଧ୍ୟାୟର 22 ପଦରେ ଲେଖାଯାଏ, ଏହି ପ୍ରକାର ଲେଖାଯାଏ। 15 ଅଧ୍ୟାୟର, ପ୍ରଥମ ସାମୁଏଲ 15 ଅଧ୍ୟାୟର 22 ପଦରେ ଏହିପରି ଲେଖାଯାଏ, ଯାହାକୁ ମୁଁ ପଢ଼ିବାକୁ ଚାହେଁ। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ ସେପରି କି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ? ପ୍ରଶ୍ନବାଚକ ଅଛି। ତାର ଅର୍ଥ ହୁଏ ନାହିଁ। ସଦାପ୍ରଭୁଙ୍କ ରବ ଶୁଣିବାରେ ସଦାପ୍ରଭୁ ଖୁସି ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କ ରବ ଶୁଣିବାରେ ସଦାପ୍ରଭୁ ଖୁସି ହୁଅନ୍ତି। ଆର୍ ତାରି ଆଜି ଆମେ ଦେଖିବା ଦ୍ୱିତୀୟ ଅଂଶ ବା ପାର୍ଟ 2। କେତୋଟି ପଦ ପୂର୍ବରୁ ଆମେ ପଢ଼ିବା। ଆହୁରି ଲେଖାଯାଏ ସେଇ ପ୍ରଥମ ସାମୁଏଲର 12 ଅଧ୍ୟାୟର 14 ପଦରେ ଏହି ପ୍ରକାର ଲେଖାଯାଏ, ଯେବେ ତୁମେମାନେ ସଦାପ୍ରଭୁଙ୍କୁ ଭୟ କରିବ ଓ ତାହାଙ୍କର ସେବା କରିବ ଓ ତାହାଙ୍କ ରବ ଶୁଣିବ ଓ ସଦାପ୍ରଭୁଙ୍କ ଆଜ୍ଞାର ବିଦ୍ରୋହାଚରଣ ନ କରିବ, ପୁଣି ତୁମେମାନେ ଓ ମଧ୍ୟ ତୁମମାନଙ୍କ ଉପରେ କର୍ତ୍ତୃତ୍ୱକାରୀ ରାଜା ଉଭୟ ଯେବେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ଅନୁବର୍ତ୍ତୀ ହେବ, ତେବେ ଭଲ। କ'ଣ ଲେଖାଯାଏ ପ୍ରଥମ ଅଂଶରେ? ଯେବେ ତୁମେମାନେ ସଦାପ୍ରଭୁଙ୍କୁ ଭୟ କରିବ ଓ ତାହାଙ୍କର ସେବା କରିବ ଓ ତାହାଙ୍କ ରବ ଶୁଣିବ। 16 ପଦରେ ତାର ରିଜଲ୍ଟ ଲେଖାଯାଏ, ଏହେତୁ ଏବେ ତୁମେମାନେ ଛିଡ଼ା ହୁଅ ଓ ସଦାପ୍ରଭୁ ତୁମମାନଙ୍କ ସାକ୍ଷାତରେ ଯେଉଁ ମହତ୍ କର୍ମ କରିବେ ତାହା ଦେଖ। ତାର ଅର୍ଥ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ସଦାପ୍ରଭୁଙ୍କ ରବ ଶୁଣିବା, ଯିଏ ସଦାପ୍ରଭୁଙ୍କ ରବ ଶୁଣିବ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ପ୍ରଥମ ସାମୁଏଲ 12 ଅଧ୍ୟାୟର 16 ପଦରେ, ସଦାପ୍ରଭୁ ତାର ଜୀବନରେ ମହତ୍ କର୍ମ କରିବେ। ଆପଣ ଯଦି ଶୁଣିବେ, ଆପଣଙ୍କ ଜୀବନରେ ସଦାପ୍ରଭୁ ମହତ୍ କର୍ମ କରିବେ। ତ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକଙ୍କ ସ୍ୱର ଅଛି, ମନୁଷ୍ୟର ସ୍ୱର, ଶୈତାନର ସ୍ୱର, ଲୋକମାନଙ୍କ ସ୍ୱର, ବିଭିନ୍ନ ପ୍ରକାର ସ୍ୱର। କାହାର ସ୍ୱର ଶୁଣୁଅଛନ୍ତି? ଯଦି ଶୁଣିବେ ସଦାପ୍ରଭୁଙ୍କ ସ୍ୱର, ତାହେଲେ ସଦାପ୍ରଭୁ ମହତ୍ କର୍ମ କରିବେ ବୋଲି ଏ 12 ଅଧ୍ୟାୟର 16 ପଦରେ ଲେଖାଯାଏ। ଆହୁରି ଆମେ ଦେଖୁ ଯେ ସାଉଲ ସଦାପ୍ରଭୁଙ୍କର ରବ ନ ଶୁଣିବା ସକାଶୁ କି ପ୍ରକାର ଘଟଣା ଘଟିଲା ଦେଖିବାକୁ ପାଇବା 28 ଅଧ୍ୟାୟ, ସେଇ ପ୍ରଥମ ସାମୁଏଲର 28 ଅଧ୍ୟାୟରେ ଲେଖାଯାଏ, ଏହି ପ୍ରକାର ଲେଖାଯାଏ। 28 ଅଧ୍ୟାୟର 15 ପଦରେ ଲେଖାଯାଏ, ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ତୁମେ ମୋତେ ଉଠାଇ ଆଣି କାହିଁକି ବ୍ୟସ୍ତ କଲ? ତହୁଁ ସାଉଲ ଉତ୍ତର ଦେଲେ, ମୁଁ ଅତ୍ୟନ୍ତ ବିପଦଗ୍ରସ୍ତ ହୋଇଅଛି, କାରଣ ପଲେଷ୍ଟୀୟମାନେ ମୋ ସଙ୍ଗେ ଯୁଦ୍ଧ କରୁଅଛନ୍ତି ଓ ପରମେଶ୍ୱର ମୋତେ ତ୍ୟାଗ କରିଅଛନ୍ତି। ପୁଣି ମୋତେ ଆଉ ଉତ୍ତର ଦେଉନାହାନ୍ତି, ନା ଭବିଷ୍ୟତ ବକ୍ତାମାନଙ୍କ ହାତରେ ନା ସ୍ୱପ୍ନରେ ଉତ୍ତର ଦେଉନାହାନ୍ତି। ଏଥିପାଇଁ ମୁଁ କ'ଣ କରିବି, ଏହା ମୋତେ ଜଣାଇବା ପାଇଁ ମୁଁ ତୁମକୁ ଡକାଇଲି। ତାର ଅର୍ଥ କହୁ, ତାହା ବୁଝ ଓ ସଲଖ ହୋଇ ଠିଆ ହୁଅ। କ'ଣ କହିଲେ? ଦାନିଏଲ ସଦାପ୍ରଭୁଙ୍କ ରବ ଶୁଣିଲେ। 9 ପଦରେ ଲେଖାଯାଏ, କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ରବ ଶୁଣିଲି। ଯେତେବେଳେ ସଦାପ୍ରଭୁଙ୍କ ରବ ଶୁଣିଲେ ଦାନିଏଲ, ଦୂତ ତାଙ୍କୁ କହିଲେ, ହେ ଅତ୍ୟନ୍ତ ପ୍ରିୟ ପାତ୍ର ଦାନିଏଲ। ତାର ଅର୍ଥ, ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କ ରବକୁ ଶୁଣନ୍ତି, ସେମାନେ ପରମେଶ୍ୱରଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୁଅନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଛୋଟିଆ ସନ୍ଦେଶରୁ, ଏ ଛୋଟ ବାକ୍ୟରୁ, ଏ ଛୋଟ ପ୍ରସଙ୍ଗରୁ ମୁଁ ଅନୁରୋଧ କରେ, ଆସୁ ଆମେ ସଦାପ୍ରଭୁଙ୍କ ରବ ଶୁଣୁ, ମନୁଷ୍ୟର ରବ ନ ଶୁଣୁ, ଶୈତାନର ରବ ନ ଶୁଣୁ, ସାଙ୍ଗସାଥିର ରବ ନ ଶୁଣୁ, ଦୁଷ୍ଟ ସହକର୍ମୀମାନଙ୍କର ରବ ନ ଶୁଣୁ, ସଦାପ୍ରଭୁଙ୍କ ରବ ଶୁଣୁ। ସଦାପ୍ରଭୁ କହିବେ, ହେ ମୋହର ପ୍ରିୟ ପାତ୍ର, ଅତ୍ୟନ୍ତ ପ୍ରିୟ ପାତ୍ର, ପାତ୍ରୀ ବୋଲି କହିବେ। ମୁଁ ପ୍ରାର୍ଥନା କରେ, ମୁଁ ଇଚ୍ଛା କରେ, ଆସୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସଦାପ୍ରଭୁଙ୍କ ରବ ଶୁଣୁ। ସେ କହିବେ, ହେ ମୋହର ଅତ୍ୟନ୍ତ ପ୍ରିୟ ପାତ୍ର, ପ୍ରିୟ ପାତ୍ରୀ। ତ ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ବୁଝିବାକୁ ଏବଂ ଗ୍ରହଣ କରିବାକୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ବାପା, ଏତେବେଳେ ମୁଁ ପ୍ରାର୍ଥନା କରୁଛି, ଏ ବାକ୍ୟ ପ୍ରତ୍ୟେକ ହୃଦୟରେ କାର୍ଯ୍ୟ କରୁ ଏବଂ ସମସ୍ତେ ତୁମ ରବ ଶୁଣିପାରିବେ ଏବଂ ଅତ୍ୟନ୍ତ ପ୍ରିୟ ପାତ୍ର ପାତ୍ରୀ ହେଇପାରିବେ। ତୁମେ ସେମାନଙ୍କୁ ଅନୁଗ୍ରହ କର, ଦୟା କର ପରମେଶ୍ୱର। ପ୍ରିୟ ପ୍ରଭୁ, ଏ ବାକ୍ୟ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରୁ ଏବଂ ଏ ବାକ୍ୟ ଦ୍ୱାରା ସେମାନେ ଚେତନା ପାଇ ତୁମ ରବ ଶୁଣିବେ। ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ବାପା, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍, ଆମେନ୍। ପ୍ରେସ୍ ଲର୍ଡ। ଧନ୍ୟବାଦ।